15 ଦିନ ପରେ ବି ସୈନିକ ସ୍କୁଲ ନିକଟ ଟିଟିଏସରୁ ଉଠିପାରୁନି ଅଳିଆ। ଅଧିକ ଅଳିଆ ରଖିବାକୁ ମଧ୍ୟ ସ୍ଥାନର ଅଭାବ ରହିଛି। ସହରରୁ ଅଳିଆ ଉଠାଇ ଆଣି ଟିଟିଏସ୍ ସମ୍ମୁଖରେ ଲମ୍ବା ଧାଡ଼ିରେ ଠିଆ ହୋଇଛି ଗାଡ଼ି। ସେପଟେ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ଜିଦ୍ ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ଦିନକୁ ଦିନ ସ୍ଥିତି ଜଟିଳ ହେଉଥିବା ବେଳେ ଡିସିପି, କମିଶନର ଏବଂ ମେୟରଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ ବାହାରି ପାରୁନି ସମାଧାନର ବାଟ, ଯାହାଫଳରେ ଏ ଅବସ୍ଥା ସୃଷ୍ଟି ହୋଇଛି। ଟିଟିଏସ୍ ପାଖରେ ଗାଡ଼ି ଅଳିଆ ଧରି ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶକ୍ତିଧର, ଇଏ ପରିସ୍ଥିତି, ଗୋଟିଏ ପଟେ ଦାରୁଠେଙ୍ଗବାସୀଙ୍କର ଜିଦ୍, ଏପଟେ ସୈନିକ ସ୍କୁଲ ପାଖରେ ଯେଉଁ ଟିଟିଏସ୍ ରହିଛି, 15 ଦିନ ହେଲା ସେଠୁ ମଧ୍ୟ ଅଳିଆ ଉଠିପାରୁନି। ଏ ସମସ୍ୟାର ସମାଧାନ କେବେ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଅଛୁ ସୈନିକ ସ୍କୁଲ ନିକଟସ୍ଥ ଯେଉଁ ଟିଟିଏସ୍ ଅଛି, ଟିଟିଏସ୍ ପାଖରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ, କାରଣ ବର୍ତ୍ତମାନ ଯେଉଁ ସହରର ବିଭିନ୍ନ ସ୍ଥାନରୁ ଯେଉଁ ଅଳିଆ ଗାଡ଼ି ସବୁ ଆସିଛି, ସେ ଗାଡ଼ି ଗୁଡ଼ିକ ଯଦିଓ ଟିଟିଏସ୍କୁ ଆସିଛି, କିନ୍ତୁ ଟିଟିଏସ୍ ଭିତରେ ସେ ଅଳିଆ ପକାଇ ପାରୁନାହାନ୍ତି, କାରଣ ଟିଟିଏସ୍ ଭିତରେ ଆଉ ସ୍ଥାନର ମଧ୍ୟ ଅଭାବ ରହିଛି। କାରଣ ଦୀର୍ଘ 15 ଦିନ ଧରି ଏଇ ଯେଉଁ ଅସ୍ଥାୟୀ ଯେଉଁ ଟିଟିଏସ୍ ବା ଡମ୍ପିଂ ୟାର୍ଡ଼ ଅଛି, ଏଇଠୁ ଭୁଆଶୁଣୀ ନିକଟକୁ ଦୈନିକ ପ୍ରାୟ 100ରୁ ଅଧିକ ଗାଡ଼ିରେ ଅଳିଆ ଯାଇଥାଏ। ଆଉ ସହରରୁ ପ୍ରତ୍ୟେକ ଦିନ 350ରୁ 400 ଟନ୍ ଅଳିଆ ବାହାରିଥାଏ। ତେବେ ଯେହେତୁ ବର୍ତ୍ତମାନ ଦାରୁଠେଙ୍ଗ ପଞ୍ଚାୟତବାସୀ ବର୍ତ୍ତମାନ ତାକୁ ବିରୋଧ କରୁଛନ୍ତି ଯେ ପ୍ରଥମେ ବାୟୋମାଇନିଂ ପ୍ଲାଣ୍ଟ ସେଠାରେ ନିର୍ମାଣ କରାଯାଉ ଏବଂ ତାପରେ ଅଳିଆକୁ ସେଠୁ ହଟାଯାଉ। କିନ୍ତୁ ଯେହେତୁ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ବାରମ୍ବାର ଯଦି ଆଲୋଚନା ହେଇଛି, ତ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତ ଭୁବନେଶ୍ୱରରୁ ବାହାରୁଥିବା ସମସ୍ତ ଯେଉଁ ରହିଛି ଅଳିଆ, ସେସବୁକୁ କେଉଁଠି ଅନ୍ୟତ୍ର ପକାଇବା ପାଇଁ ମଧ୍ୟ ବିକଳ୍ପ ସ୍ଥାନ ମଧ୍ୟ ଅଭାବ ରହିଛି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁଭଳି ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି, ସେଇଥିପାଇଁ ଆଜି ମଧ୍ୟ ଲମ୍ବା ଲାଇନରେ ଗାଡ଼ି ରହିଛି ଆଉ ପୋଲିସ ସହିତ ମଧ୍ୟ ଆଲୋଚନା ହୋଇଛି, ତଥାପି କୌଣସି ନିଷ୍କର୍ଷ ବାହାରି ପାରିନଥିବାରୁ ଯାହା ଶୁଣିବାକୁ ମିଳୁଛି ଯେ ଆସନ୍ତାକାଲି ପୁଣି ଥରେ ଯେଉଁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା ହେବ। ଆଲୋଚନା ପରେ କିଛି ନିଷ୍କର୍ଷ ଯଦି ବାହାରିବ, ନଚେତ୍ ବର୍ତ୍ତମାନ ପୁଣି ଥରେ ସ୍ଥିତି ଜଟିଳ ହେବ। କାରଣ ଭୁବନେଶ୍ୱରରୁ ପ୍ରତ୍ୟେକ ଦିନ ବାହାରୁଥିବା ଯେଉଁ ରହିଛି ଅଳିଆ, ତାକୁ ପକାଇବା ପାଇଁ କେଉଁଠି ହେଲେ ଆଉ ସ୍ଥାନ ନାହିଁ। ତ ନିଶ୍ଚିତ ଭାବେ ଏଭଳି ଏ ଯେଉଁ ସମସ୍ୟା ଦେଖାଯାଇଛି, ଏ ସମସ୍ୟାର ସ୍ଥାୟୀ ସମାଧାନ ଯଦି କିଛି ନ ହୁଏ, ତାହେଲେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବ। ବର୍ତ୍ତମାନ ଯେଉଁ ବିଭିନ୍ନ ୱାର୍ଡ଼ରୁ ଯେଉଁ ଅଳିଆ ବାହାରୁଥିଲା, ସେ ଅଳିଆକୁ ମଧ୍ୟ ଉଠାଇ ଯାଇପାରୁନାହିଁ। ଫଳରେ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ମଧ୍ୟ ପଡ଼ିବା ଦେଖିବାକୁ ମିଳୁଛି।
ତେବେ ଶକ୍ତିଧର, ଯେତେବେଳେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇଥିଲା, ସେଠୁ କିଛି ସମସ୍ୟାର ସମାଧାନ ବାହାରି ପାରିନଥିଲା। ସେମାନେ ଗୋଟେ ଜିଦ୍ରେ ଅଟଳ ରହିଛନ୍ତି କି ଏଠି ଅଳିଆ ପକାଯାଇ ପାରିବ ନାହିଁ। ଏପଟେ ଇଏ ସ୍ଥିତି ସୃଷ୍ଟି ହେଲାଣି। ଆପଣ ଦେଖୁଛନ୍ତି ଯେଉଁ ସ୍ଥିତି ରହିଛି, ଗାଡ଼ି ଗୁଡ଼ିକ ଲମ୍ବା ଧାଡ଼ି ରହିଛି। ଯଦି ଏମିତି ଆଉ କିଛି ଦିନ ଲାଗି ରୁହେ, ତାହେଲେ ସମସ୍ୟା ଆହୁରି ଜଟିଳ ହେବାର ଆଶଙ୍କା କରାଯାଉଛି। ତ ବିଏମ୍ସି ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବେ ସମସ୍ୟାର ସମାଧାନ କରାଯିବ, ୟା ଭିତରେ ଆଉ କ'ଣ ଏହାର ରାସ୍ତା ରହିଛି କି ନାହିଁ, ସେ ନେଇ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବିଏମ୍ସି ପକ୍ଷରୁ ମଧ୍ୟ ଭୁବନେଶ୍ୱରର ଅଳିଆକୁ ଭୁବନେଶ୍ୱରରେ କିଭଳି ଭାବେ ପ୍ରକ୍ରିୟାକରଣ କରାଯିବ ଏବଂ ପରିଚାଳନା କରାଯିବ, ସେଥିପାଇଁ ପ୍ରାୟ 47ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ମଧ୍ୟ ନିର୍ମାଣ ଯେଉଁ ପ୍ରସ୍ତାବ ଅଛି, ସେ ଭିତରୁ ପ୍ରାୟ 32ରୁ ଅଧିକ ବର୍ତ୍ତମାନ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ମଧ୍ୟ ହୋଇସାରିଛି, ଯେଉଁଥିରୁ କି ପ୍ରକ୍ରିୟା ଏ ଯେଉଁ ଅଳିଆ ଆସୁଛି, ତାର ଓଦା ଏବଂ ଶୁଖିଲାକୁ ପୃଥକୀକରଣ କରି ତାକୁ ପ୍ରକ୍ରିୟାକରଣ କରାଯାଉଛି ଏବଂ ମୋ ଖତ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯେହେତୁ ଆଉ ଅଧିକ ଯେଉଁ ରହିଛି, ଆଉ ପାଖାପାଖି 12ରୁ 15ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ରହିଛି, ତାହାର ଯେହେତୁ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି, ତାହା ହେଲା ପରେ ଯାଇକି ଏ ସମସ୍ୟାର ସମାଧାନ ହେବ ଏବଂ ଆଉ ଭୁବନେଶ୍ୱରର ଅଳିଆକୁ ବାହାରକୁ ବା ଭୁଆସୁଣୀ ଡମ୍ପିଂ ୟାର୍ଡ଼କୁ ନେବାକୁ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ବିଏମ୍ସି ଯେତେବେଳେ ଆଲୋଚନା କରୁଛି, ବିଏମ୍ସି ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ପାଖରେ ସମୟ ମାଗିଛି, କିଛି ଦିନର ସମୟ, ମିନିମମ୍ 6 ମାସରୁ ବର୍ଷେ ମିନିମମ୍ ସମୟର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ସେ ସମୟ ଦେବା ପାଇଁ ମଧ୍ୟ ଦାରୁଠେଙ୍ଗ ପଞ୍ଚାୟତବାସୀ ରାଜି ନାହାନ୍ତି, ତ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଯେତେବେଳେ ଏ ଯେଉଁ ପରିସ୍ଥିତି ଏବେ ଯେମିତି ରହିଛି, ଆହୁରି ଯଦି ଆଗକୁ ରହେ, ତାହେଲେ ନିଶ୍ଚିତ ଭାବେ ପରିସ୍ଥିତି ଜଟିଳ ହେବ। କାରଣ ବର୍ତ୍ତମାନ ଦାରୁଠେଙ୍ଗ ପଞ୍ଚାୟତବାସୀ
ଆହୁରି ସଙ୍ଗୀନ ହେବାର ସ୍ଥିତି ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।